Hey guys, good morning and welcome back to my YouTube channel. I hope you guys are doing well. ଆଜି ଗୋଟେ ବହୁତ ହି ଗୋଟେ ନୂଆ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିଛି, କାହିଁକିନା ବହୁତ ଦିନ ହେଲା ଆପଣମାନେ ଏଠିକି ସେଠିକି ସେଠିକି ଯାଉଛି, ଏଇଟା କହୁଛି, ସେଇଟା କହୁଛି। ବହୁତ ସାରା ଭିଡ଼ିଓ ଦେଖି ସାରିଲା ପରେ ଏବେ ଗୋଟେ ନୂଆ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିଛି। ମୋତେ ବହୁତ ଜଣ ଆଉ ସ୍ପେଶାଲି ମୋର ଜଣେ କଲିଗ୍ ମୋତେ କହିଛନ୍ତି ଯେ ତମେ କାହିଁକି ସେ ଯେଉଁ ଚ୍ୟାଲେଞ୍ଜ ବାଲା ଭିଡ଼ିଓସ୍ କାହିଁକି କରୁନ? ସୋ ମୁଁ କହିଲି, ଓକେ, ଗୋଟେ ଚ୍ୟାଲେଞ୍ଜ ବାଲା ଭିଡ଼ିଓ କରିବା। ତ ଆଜି ପାଇଁ ମୋର ଚ୍ୟାଲେଞ୍ଜ ହେଉଛି ଗୋଟେ CBC challenge. ସେଇଟା ହେଉଛି କ'ଣ, ଆଜି ମୁଁ ହୋଲ୍ ଡେ ପୁରା ବ୍ଲାକ୍ର ସବୁ ୟୁଜ୍ କରି, ମାନେ ବ୍ଲାକ୍ ଡେ ଯେମିତି ଗୋଟେ ଜିନିଷ, ମାନେ ବ୍ଲାକ୍ ପିନ୍ଧିବି, ବ୍ଲାକ୍ ଖାଇବି, ସବୁ ବ୍ଲାକ୍। ସୋ ଏଇଟା ତ ବ୍ଲାକ୍ ନୁହେଁ, ଫଟାଫଟ ଚେଞ୍ଜ କରିକି ଆସିବା ଆଣ୍ଡ ରେଡ଼ି ହେବା, ବ୍ଲାକ୍ ଡେ ସେଲିବ୍ରେଟ୍ କରିବା। ଆଗେ ମୁଁ ବ୍ଲାକ୍ ଡ୍ରେସ୍ ଆଗ ଖୋଜେ ମୋ ପାଖେ ଅଛି କି ନାହିଁ, ଦେନ୍ ବାକି ସବୁ କାମ କରିବା। ଇଏ ତ ବ୍ଲାକ୍ ଡେ ଖୋଜୁ ଖୋଜୁ ସବୁ ଗ୍ରୀନ୍ ପଳେଇ ଆସିଲାଣି। ବ୍ଲାକ୍, ବ୍ଲାକ୍, ବ୍ଲାକ୍। ଏଇଟା ଗୋଟେ କ'ଣ ମିଳିଲା ଯେ ମୋତେ ଏଇଟା ପସନ୍ଦ ହେବା ଦରକାର। ଚାଲ, ଏଇଟା ଗୋଟେ ପ୍ୟାଣ୍ଟ ମିଳିଲା, ତା ସହିତ ଗୋଟେ ଗ୍ରୀନ୍। ଗ୍ରୀନ୍ ନୁହେଁ, ବ୍ଲାକ୍ ଚାହିଏ। ବ୍ଲାକ୍, ବ୍ଲାକ୍, ବ୍ଲାକ୍। ଏଠି କ'ଣ ଅଛି? ଓକେ, ଆଗ ଖୋଜି ମୁଁ ଆଗ ବ୍ଲାକ୍। ଏଇଠି ଗୋଟେ ବ୍ଲାକ୍ ଅଛି। ଚାଲ, ଟନ୍ ଟଡ଼ାଙ୍ଗ ଟଡ଼ାଙ୍ଗ, ମିଳିଗଲା। ଚାଲ, ବ୍ଲାକ୍ ଡେ ପାଇଁ ରେଡ଼ି ଡ୍ରେସ୍ ପିନ୍ଧିଦେବା। टन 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 टन। अब मैं कैसे लग रही हूँ, आप थोड़ा बताइए तो। हम ତ ଏବେ ଚାଲ, ମୁହଁରେ ମାନେ ଥୋପଡ଼ାରେ ମେଞ୍ଚେ ମେକଅପ୍ ନେବା, ବ୍ଲାକ୍, ବ୍ଲାକ୍, ବ୍ଲାକ୍। ହେଲେ ଲିପଷ୍ଟିକ୍ ତ ମୋର ବ୍ଲାକ୍ ଲିପଷ୍ଟିକ୍ ନାହିଁ। କାଜଲକୁ ବ୍ଲାକ୍ ଲିପଷ୍ଟିକ୍, କାଜଲକୁ ଓଠ ଲଗେଇଦେବା, ବ୍ଲାକ୍ ଲିପଷ୍ଟିକ୍ ହେଇଯିବ ନା କ'ଣ? Yes, I am so talented. Yeah, you know, you know, you know, you know, you all are know. तो चलो, ଆଗ ଫଟାଫଟ ତ ପିନ୍ଧିଦେଇଛି ଆଣ୍ଡ थोपड़ा को सजाएंगे। ମୁଁ ଠିକ୍ ବାହାରକୁ ଯିବା ବେଳକୁ ଠିକ୍ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଓକେ, ମୁଁ ଯେତେବେଳେ ଚାହୁଁଛି ମୁଁ ଟିକେ କୁଆଡ଼େ ବାହାରକୁ ଯିବି, ଆଉ ଏଇ ମାନେ ଏଇ ବର୍ଷ 2024ରେ ପ୍ରବଳ ବର୍ଷା ହେଇଛି। ଜୁନ୍ ମାସରୁ କାଉଣ୍ଟ କରି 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 କରି, ଦେଖ ଲାଇଟ୍ କେମିତି ଅପ୍ ଆଣ୍ଡ ଡାଉନ୍ ହେଉଛି। ସିଟ୍। ଜୁନ୍ ମାସରୁ କାଉଣ୍ଟ କରି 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 ଜୁଲାଇ ହେଇଗଲାଣି। ବର୍ଷା ହେଉଛି, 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 ବର୍ଷା କମିବାର ନାଁ ଧରୁନି। ମୁଁ ବାହାରକୁ ଯାଇପାରୁନି। ମୁଁ କ'ଣ ଭିଡ଼ିଓ ବନେଇବି? ଆପଣମାନଙ୍କୁ କ'ଣ କଣ୍ଟେଣ୍ଟ ଦେବି? ଏମିତି ତ ଅଫିସ୍ ଯାଉଛି, ଅଫିସରୁ ରୁମ୍, ରୁମ୍ରୁ ଅଫିସ୍। ଯେତିକି ଟାଇମ୍ ମିଳୁଛି ସେତିକିରେ କିଛି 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 ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କଲାବେଳକୁ, ଆଉ କିଛି ନୂଆ ଆଇଡ଼ିଆ ଆଣିକି ସେଥିରେ କିଛି ଆଡ଼୍ କଲା ବେଳକୁ ବର୍ଷା ମୋତେ ସାଥ ଦେଉନି। What can I do? Oh no! ବର୍ଷା ସତରେ କହୁଛି, ବହୁତ ଜୋରରେ ବର୍ଷା ହେଉଛି, ପ୍ରବଳ ବର୍ଷା ଦେଖାଉଛି। ଇଏ ବାରିଶ ଦେଖନ୍ତୁ କ୍ୟାମେରାରେ, ନୋ ଫିଲ୍ଟର। ଏତିକି ଜୋରେ ବର୍ଷା ହେଉଛି, ମୁଁ କେମିତି ଏଠୁ ଯିବି, କ'ଣ କରିବି, କ'ଣ କିଛି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି? ଛାଡ଼, ବର୍ଷା ଟିକେ ଥମିଲା ପରେ ଦେଖିବା। ଆଉ ଆପଣ ପାଣିକି ଦେଖନ୍ତୁ, ପାଣିକୁ, ପାଣିରେ ଜଣାପଡ଼ୁଛି ବର୍ଷା ହେଉଛି କି ନାହିଁ। ओ भाई साहब, की बारिश हो रहा है। ओ मैं कैसे जाऊँ? ଏତେ ଜୋରେ ବର୍ଷା। ଛାଡ଼, ଏଠି ବର୍ଷା ହେଉଛି ଦେଖନ୍ତୁ, ସେଇଠି ଲୋକମାନେ ଏବେ ବି କାମ କରୁଛନ୍ତି। ଦେଖାଉଛି ଟିକେ ଜୁମ୍ କରିକି ଦେଖନ୍ତୁ। ଏଇଠି ଏତେ ବର୍ଷାରେ ବି ସେମାନେ ତାଙ୍କ ପେଟ ପାଇଁ କେମିତି ବର୍ଷାରେ ପୁରା ଝିମି ଝିମି ବି କାମ। ଜଣେ ଲେଡ଼ିଜ୍ ବି ସେଠି ଅଛନ୍ତି, ବହୁତ ଜଣ ଜେଣ୍ଟସ୍ ଉପରେ ଅଛନ୍ତି। ଓ ମାଇ ଗଡ଼୍! ଏବେ ତ ଆସିଯିବା କଥା, ଏମିତି ବର୍ଷାରେ କାମ ନ କରିବାଟା କଥା। ପାଦ ଫାଦ ସ୍ଲିପ୍ କଲେ ହଇରାଣ ହେଇଯିବେ ନା। ପଇସା ପାଇଁ ଲୋକ କେତେ କଷ୍ଟ କରୁଛନ୍ତି। ସତରେ ଏଇସବୁ ଜିନିଷ ଦେଖିଲେ ଭାରି ଦୁଃଖ ଲାଗେ କି ଖରା ହେଉଥିବ, ମୁଁ ଦେଖିଛି, ମୁଁ ନିଜେ କହୁଛି, ମୁଁ ଯେଉଁଠି ଫାଷ୍ଟ ରହୁଥିଲି, ଯେଉଁ ଶହୀଦନଗର ଯେଉଁଠି ଥିଲି, ସେଠି ଖରା ହେଉଥିବ, ସେ ସାଇଡ଼୍ରେ ଯେଉଁ କାମ ହେଉଥିଲା, ସେମାନେ ସେତେ ଖରାରେ ବି କାମ କରୁଥିଲେ। ବର୍ଷା ହେଉଛି, ବର୍ଷାରେ ବି ଏଠି କାମ କରୁଛନ୍ତି। ଲୋକମାନେ ନା କେତେ କଷ୍ଟରେ ଅଛନ୍ତି, ଏଇସବୁ ଜିନିଷକୁ ଦେଖିଲେ ବହୁତ ଲାଗେ। ଆଉ ଆମ ପରି ସବୁ ଯେଉଁମାନେ ୟଙ୍ଗ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ଜବ୍ ପାଇଁ ଆପଣମାନେ ଦେଖିଛନ୍ତି, ବହୁତ ସାରା ଦାଦନ ଖଟିବାକୁ ଯାଉଛନ୍ତି। ଜବ୍ଟା ମିଳିଲା ବେଳକୁ ଭାରି କଷ୍ଟ। ନହେଲେ ଏମାନଙ୍କ ପୁଅମାନେ ହଉ, ଝିଅମାନେ ହଉ, ସେମାନେ ବି କିଛି ଇନକମ୍ କରିକି ସେମାନେ ଖୁସିରେ ରହିପାରନ୍ତେ। ଓଡ଼ିଶାରେ ଯାହା ବି କର, ବାହାରେ ସବୁ ଜିନିଷରୁ ବହୁତ ସେମାନଙ୍କୁ ଫ୍ୟାସିଲିଟି ମିଳିଯାଉଛି। ସେମାନେ ବହୁତ ଜଲ୍ଦି ଜଲ୍ଦି ଗ୍ରୋଥ୍ କରିଯାଉଛନ୍ତି। ଜବ୍ ପାଇଁ ହଉ, ପଇସା କେମିତି କ'ଣ କରିକି ଇନକମ୍ କରିବେ। ଓଡ଼ିଶାରେ ଏତେ ସବୁ ଜିନିଷ ନଥିଲା ବେଳକୁ, ବହୁତ ସର୍ଟକଟ୍ ନା, ବହୁତ କମ୍ ଥିଲା ବେଳକୁ ଏମିତି ଏସବୁ ପରିସ୍ଥିତି। ଛାଡ଼, ଯଦି ମୋତେ ଭଗବାନ କିଛି ଗୋଟେ ପାୱାର ଦେଇଦିଅନ୍ତେ, ମୋ ପାଖରେ ବହୁତ ସାରା ପଇସା ଆସିଯାନ୍ତା, ମୁଁ ସମସ୍ତଙ୍କ ପାଇଁ କେତେ କ'ଣ କ'ଣ ସବୁ ଜିନିଷ କରିଦିଅନ୍ତି। ଗୋଟେ ବି କେହି ଗରିବ ରୁହନ୍ତେନି।
ଦୁଇଥର ଖାଇବା ତ ମିଳନ୍ତା ସେମାନଙ୍କୁ, ଗୋଟେ ଭଲ ଘର ରହିବା ପାଇଁ ମିଳିଯାଆନ୍ତା, ବାସ୍ ସେତିକି, ଆଉ କ'ଣ ଦରକାର ଲାଇଫ୍ରେ? ଦୁଇଥର ଭଲ ଖାଇପାରୁଥିବ, ଗୋଟେ ଭଲ ଘର ଥିବ। ଓକେ, ଚାଲ, ବର୍ଷା ଛାଡ଼ିଯାଉ, ଯଦି ହୁଏ ତ ମୁଁ ଯାଇପାରେ, ନହେଲେ କ'ଣ ତ ଗୋଟେ କରିବା ଆଉ। Hope to the best. ତ ଆମେ ଆଜି ବ୍ଲାକ୍ ଡେ ସେଲିବ୍ରେଟ୍ କରିବା। ତ ବ୍ଲାକ୍ ଡେ ପାଇଁ ବ୍ଲାକ୍ ବିସ୍କୁଟ୍ ଗୋଟେ ଦେବା। ବ୍ଲାକ୍ ବିସ୍କୁଟ୍ ନଥାଏ, ବଟ୍ ଡାର୍କ ଫାଣ୍ଟାସି ଏଇଟା ଥାଏ ବ୍ଲାକ୍। ୟେସ୍, ଭାବୁଛି ଏଥିରୁ ଗୋଟେ ନେବା। ଆଉ କ'ଣ କ'ଣ ନେବା? ଆଉ ସବୁ ବିସ୍କୁଟ୍ ପ୍ରାୟ ବ୍ରାଉନ୍ ବ୍ରାଉନ୍ ଥାଏ। ଓ shit, black, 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 ten ଟେନ୍, ଇଏ ହେଇଥିବ। ଆଉ ବ୍ଲାକ୍ କଲର୍ ବିସ୍କୁଟ୍, କଫି, ଇଏ ବି ବ୍ଲାକ୍ ଆସିଯିବ ନାଇଁ କି? ବ୍ଲାକ୍ ମାନେ ବ୍ରାଉନ୍, ଆଉ ବେଶୀ ତ ବ୍ଲାକ୍ କିଛି ନଥିବ, ସବୁ ସେଇ ହିସାବରେ। ହଉ ଚାଲ, इसको एक ठो ले जाएंगे डार्क फैंटेसी को। ये आएगा एक ठो, पकड़ो। ଏପଟେ ଆଉ କ'ଣ ଟିକେ ଦେଖିଦେବା। ଝିଅମାନେ ଯାହା କିଣିବେ, ଗୋଟେ ଚକୋଲେଟ୍ ନେଇଯିବା। ଏଇଟା ଡବା, ଆଗ ପ୍ରାଇସ୍ ଦେଖିବା କଥା ନା କ'ଣ? ଏଇଟା ହେଉଛି 140। ଓକେ, ନା ଏଇଟା କ'ଣ ଦେଖିବା, ଏଇଟା କେତେ ଅଛି? ଏଇଟା ଗୋଟେ ଭଲ ଚକୋଲେଟ୍ ଦେଖିଦେବା। ଓକେ, ତ ଏବେ ନେବା ଗୋଟେ केचप, इसको ले लेंगे। चलो, तो ये रही एक सूप जो कि ब्लैक कलर का दिखता है। ये है कि नहीं मुझे नहीं पता, देखिए भाई नहीं ଯିବା। अब मुझे ब्लैक केक चाहिए, शायद ये ଏଇଟା ବ୍ଲାକ୍ ଆସିଯିବ। चलो, ଏଇଟା ନେଇଯିବା। ये हो गया मेरा बिल। ତ ଫାଇନାଲି ସବୁ କାମ ସାରି ପଳେଇ ଆସିଛି। ତ ଆଉ ଗୋଟେ ଜିନିଷ, ମୁଁ ଯେଉଁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲି ତାକୁ ମୁଁ ଏପର୍ଯ୍ୟନ୍ତ ବରକରାର ରଖିଛି। ତ ଏବେ ମୁଁ ଯାହା ଯାହା ସପିଂ କରିକି ଆଣିଥିଲି, ସେଥିରୁ ଅଧା ଅଧା କିଛି ଅଫିସରେ ଖାଇଦେଇଛି। ତ ବାକି ଆପଣଙ୍କୁ ସେଇଟା ମୋ ଭିଡ଼ିଓରେ ହିଁ ଆପଣ ଦେଖିସାରିବେଣି। ତ ଏଇଟା ମୁଁ ଗୋଟେ ଆଣିଥିଲି, ଏଇଟା ମୋତେ ବହୁତ ଭଲ ଲାଗେ। ତ ଏଇଟା ଯେମିତି ଦେଖାଯାଉଛି, ଏମିତି ଟିକେ ୟେଲୋ ଆସିବ, କିନ୍ତୁ ତା ଭିତରୁ ବ୍ଲାକ୍ ବାହାରିବ। ଆଉ ମାନେ ବ୍ଲାକ୍ ମାନେ ଇନ୍ the sense କ'ଣ, ଚକୋଲେଟ୍ ବାହାରିବ। ଆଉ କାହିଁକିନା ଆପଣମାନେ ଜାଣିଛନ୍ତି ପିଓର ବ୍ଲାକ୍ର କ'ଣ। ମୁଁ ଆଜି ବହୁତ ଖୋଜିଲି ସ୍ମାର୍ଟ ବଜାରରେ, ମୋତେ ମିଳିଲାନି। ସୋ ଆଉ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତା ଟେଷ୍ଟ ପୁରା ବହୁତ ବଢ଼ିଆ। ଦେଖନ୍ତୁ, କହୁଥିଲି ନା ମୁଁ ଏଇଟା ଥରେ ୟାର ମୁଁ ଭିଡ଼ିଓ ଦେଖିଛି। ଏଇଟା ମୁଁ ତିଆରି କରିବି ଆଉ ଆପଣମାନଙ୍କ ସହିତ ସିଓର ତାକୁ ମୁଁ ସେୟାର କରିବି। ଆରେ, ଏଇଟା ଉଡ଼ି ଯାଉଛି, ଫ୍ୟାନ୍ ଲାଗିଛି ନା। ଆକ୍ଚୁଆଲି ସ୍ମାର୍ଟ ବଜାର ସାଇଡ଼୍ରେ ସେମିତି ବସିକି କିଛି ଖାଇବାର କିଛି ତ ପ୍ଲେସ୍ ନାହିଁ, ଯେଉଁଥିପାଇଁ କି ମୁଁ ହଇରାଣ ହେଇଯାଉଛି। ମୋତେ ଏମିତି ଗୋଟେ ଗୋଟେ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିବି, ଏଇଟା ବ୍ଲାକ୍, ତାପରେ ହ୍ୱାଇଟ୍, ବଟ୍ ଏମିତି ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲେ ମୋତେ ନା ଗୋଟେ ପ୍ରପର୍ ଗୋଟେ ପ୍ଲେସ୍ ଦରକାର, ଯେଉଁ ପ୍ଲେସ୍ କି ମୁଁ ସେଇଠୁ କିଣିକି ଆଣିଲି, ଦେନ୍ ବସିକି ସେଠି ଖାଇଲେ ଆପଣମାନେ ବି ଭଲରେ ଏନ୍ଜୟ କରିପାରିବେ। ଓକେ, ନେକ୍ସଟ ଟାଇମ୍ ଗୋଟେ ଖୋଜି ନେବା। ଆଉ ଏଇଟା ଖାଇଦେଲି। ଆଚ୍ଛା, ଥା ଏଇଟା ଆଣିଥିଲି ଡାର୍କ ଫାଣ୍ଟାସି, ସବୁ ଆଣିକି। ଏଇଟା ବ୍ଲାକ୍, ୟା ଭିତରେ ବ୍ଲାକ୍ ବାହାରୁଛି କି ନାହିଁ ଦେଖିବା। ଇଏ ସବୁ ଏତେ ଖାଉଛି, ବଳ ଗୁଡ଼ା ମୋର କୁଆଡ଼େ ଯାଉଛି। ୟେସ୍, ଏଇଟା ବ୍ରାଉନ୍ ଆଜ୍ ୟୁଜୁଆଲ୍। ମୁଁ ଜାଣିଛି ମୋତେ ପୁରା ପିଓର ବ୍ଲାକ୍ର କିଛି ମିଳୁନି। ଅଙ୍ଗୁର ଆଣିଥିଲେ ବ୍ଲାକ୍ ଅଙ୍ଗୁର ହେଇଯାଇଥାନ୍ତା, ନାଇଁ କି? ଛାଡ଼, ଯାଇ ହେଲାନି, ଆଇଡ଼ିଆ ହିଁ ନଥିଲା। ବ୍ଲାକ୍ ଆପଣ ଆଡ଼ଜଷ୍ଟ କରିଦେବେ। ଆଉ ଭିତରେ କ୍ରିମ୍ ଦିଆଯାଇଛି, ବହୁତ ଟେଷ୍ଟି। ଓକେ, ସରିଗଲା ମୋର ଚ୍ୟାଲେଞ୍ଜ। ତ।
ତ ଖାଇଦେଲି ଯାହା ଯେମିତି ଆଣିଥିଲି ଆଜ୍ ୟୁଜୁଆଲ୍। ଆପଣମାନେ ଭିଡ଼ିଓକୁ ଦେଖିଲେ, ବଟ୍ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଚ୍ୟାଲେଞ୍ଜ କରି ଭାବୁଛି ପ୍ରପରଲି ଗୋଟେ ଜାଗାକୁ, ମୁଁ ଗୋଟେ ପ୍ଲେସ୍କୁ ଫାଷ୍ଟ ଚୁଜ୍ କରିବି। ଦେନ୍ ଯାହା ବି ହ୍ୱାଇଟ୍ ହଉ, ୟେଲୋ ହଉ କି ଆପଣମାନେ ଯାହା ବି କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓଜ୍ ଦରକାର କି ୟେଲୋ, ହ୍ୱାଇଟ୍, ଯେକୌଣସି ରଙ୍ଗର କହିଲେ ପୁରା ଡେଟା ମୋର ସେଇଦିନ ରହିବ ବୋଲି ଆଶା। ତ ତାକୁ ଦେଖିବା। ତ ମୋର ଗୋଟେ ପାର୍ସଲ୍ ମୁଁ କରିଥିଲି ଫ୍ଲିପକାର୍ଟରୁ, ସେଇଟା ଆସିଯାଇଛି। ତ ଫାଷ୍ଟ ପାର୍ସଲଟାକୁ ଓପନ୍ କରିବା କି ୟା ଭିତରେ କ'ଣ ଅଛି। ସୋ ଷ୍ଟାର୍ଟ। ସମସ୍ତେ ଭିଡ଼ିଓରେ କରନ୍ତି, କେମିତି କରନ୍ତି? ଟାଣା ଟାଣା, ତାପରେ ଏମିତି ଏମିତି ଯାଏ। ओ सनम, मुझे ये प्यार करते रहना सनम। ଏଇଟା କ'ଣ ଆସିଥିବ ବୋଲି ଆପଣ ଭାବୁଛନ୍ତି? ଓ ପାର୍ସଲ ଆସିବ, ନଖ ଯଦି ନ ଭାଙ୍ଗିବ ପାର୍ସଲଟା ପାର୍ସଲ ନୁହେଁ। ଓ ସନମ, ଇଏ କ'ଣ ଆସିଥିବ ବୋଲି ଆପଣ ଭାବୁଛନ୍ତି? ବହୁତ ହି ଗୋଟେ ବଢ଼ିଆ ଜିନିଷ ଅର୍ଡ଼ର କରିଛି। ଏତେ ଛୋଟ, କେତେ ଟଙ୍କା ନେଲା ଏତେ ଛୋଟ? मुझे ये प्यार करते रहना सनम, ओ सनम। ଏଇଟା ମୋର ଜଣେ କଲିଗ୍ ଏ ଗୀତଟା ଗାଇଛନ୍ତି। ତ ମୁଁ ତାଙ୍କର ଭିଡ଼ିଓଟା ଦେଖିଲା ପରେ ମୁଁ ସେ ଗୀତ ସେତେବେଳେ ଖାଲି ଗୁଣଗୁଣଉଛି। मुझे ये ପ୍ୟାର, ମୋତେ ଆଉ କିଛି ଆସୁନି। ସେ ଦୁଇ ଲାଇନ୍ ଗାଇଛନ୍ତି, ମୁଁ ସେ ଦୁଇ ଲାଇନ୍ ହିଁ ଗୁଣଗୁଣଉଛି। ସେ ପାଗଳ, ତାଙ୍କୁ କୁହାଯାଇଥିଲା ଟିକେ ଅଧିକ। ସେ ଆକ୍ଚୁଆଲି ଭଲ ଗୀତ ଗାଆନ୍ତି। She is a good singer, I am bathroom singer. Okay, finally open କଲି। ୟୋ, ଆସିଯାଇଛି ଦୁଇଟା। ଗେସ୍ କରୁଛନ୍ତି ନା କ'ଣ ଆସିବ ବୋଲି? ଓ ମାଇ ଗଡ୍! ଆଉ ଏଇଗୁଡ଼ା ମୋତେ ଫୁଟିବା ପାଇଁ ତ ବଢ଼ିଆ ଲାଗେ। ତ ବହୁତ ଛୋଟ ଆସିଯାଇଛି। ୟେସ୍, ଫାଇନାଲି। ଏଇଟା ଗୋଟେ ମୁଁ ବହୁତ ଦିନ ହେଲା ୟାକୁ ୱେଟ୍ କରିଥିଲି। ଏବେ କାହିଁକି ନା ମୋର ବହୁତ ହି ଭଲ ଭଲ ଭିଡ଼ିଓଜ୍ ଆସିବାକୁ ଯାଉଛି, ତ ମୋ ପାଖରେ ଯଦି ଏଇ ଜିନିଷଟା ନଥିବ, what can I do? ଏ ମୋତେ କାଢ଼ିବା ଏମିତି ଭାରି କଷ୍ଟ। ତ ଫାଇନାଲି ହେଲାନି, ମୁଁ ତାକୁ ଛିଡ଼େଇ ଦେଲି। ଓ ମାଇ ଗଡ୍! ମାନେ ଟିକେ ଆସ୍ତା ଭିତରେ ଟିକେ ଏମିତି ଏମିତି ହେଇଯାଇଛି। ବହୁତ ଦିନ ହେଲା ମୁଁ ୱେଟ୍ କରିଥିଲି। ଏବେ ଦେଖିବା ଆର କଲର୍ ଗୁଡ଼ା, ସେଟ୍ ଗୁଡ଼ା କେତେ ଭଲ ଅଛି ନ ଅଛି। ଆରଟା ଦେଖିଦେବା। ଏଇଟା ନ୍ୟୁ କଲର୍ଟା ତ ଏଇଟା ବହୁତ ହି ସୁନ୍ଦର ହେଇଛି। ବଟ୍ ମୁଁ ଯେତେ ଭଲ ଭାବିଥିଲି ଏତେ ଭଲ ଆସିନି। ଫିର୍ ବି ଦୁଇଟା ସେଟ୍ ଆସିଯାଇଛି। ଚାଲ, ଏଇଟା କେମିତି ଲାଗିଲା ନିହାତି ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଏବେ ମୁଁ ତାକୁ ଟିକେ ଦେଖୁଛି ଭଲ ଆସିଛି କି ନାହିଁ, ହାତରେ ଲଗେଇକି ଦେଖୁଛି ବ୍ରସ୍ ଦ୍ୱାରା। ତ ମୁଁ ଯାହା ଅର୍ଡ଼ର କରିଥିଲି ମୋର ଆସିଯାଇଛି, ବଟ୍ ଟିକେ ଏଇଟା ଛୋଟ ଛୋଟ ଆସିଯାଇଛି। ମନ ଟିକେ ଦୁଃଖ ହେଉଛି, କାହିଁକିନା ମୁଁ ଭାବିଥିଲି ଟିକେ ବହୁତ ବଡ଼ ଆସିବ। ବଟ୍ କୁଆଡ଼େ ଯିବା ଆସିବା ପାଇଁ, କ୍ୟାରି କରିବା ପାଇଁ ବେଟର୍। ଚାଲ, ଏବେ ବାକି କାମ କରିଦେବା। ତ ମୁଁ ଏଇଠି ଅଲରେଡ଼ି କିଛି ପିଆଜ, କିଛି କଞ୍ଚା ଲଙ୍କା କାଟିକି ରଖିଛି। ଏଇଠି ଗୋଟେ ବେଲାରେ ପାଣି ରଖିଛି, ଆଉ ଗୋଟେ ବେଲା ସେମିତି ରଖିଛି। କ'ଣ ହେବ ୟାକୁ ଦେଖି ଆପଣ ଜାଣିସାରିବେନି ଯେ କ'ଣ ହେବ, ବଟ୍ କିଛି ଡିଫରେଣ୍ଟ ହେଉଛି। ତ ଚାଲ, ଏଥିରେ କିଛି ଗୋଟେ ଜିନିଷ ଆଗ ମିକ୍ସ କରିଦେବା। ମୁଁ ଆଗ ଏଇ ପ୍ୟାକେଟଟାକୁ ଏଥିରୁ କାଢ଼ିଦିଏ। ମୁଁ କିଛି ମୁଢ଼ି ପକାଇଦେଲି ପାଣିରେ। ତାକୁ ଏମିତି ଫାଷ୍ଟ ଆଗ ଭଲ ଭାବରେ ପାଣିରେ ତାକୁ ଝିମେଇ ଦେବା, ଧୋଇଦେବା, କାରଣ ମୁଢ଼ିରେ ଟିକେ ଧଳା ଧଳା ଜିନିଷ ଥାଏ, ସେଗୁଡ଼ା ଟିକେ ବାହାରିଯିବ, ଧୋଇ ହେଇଯିବ, ଗୁଣ୍ଡ ଗୁଡ଼ା ଥାଏ। ହେଇଗଲା। ଏବେ ଆମେ ତାକୁ ଭଲ ଭାବରେ ଏଇଟାକୁ ବାହାର କରିଦେବା ଚିପୁଡ଼ିକି। ଆଜି ଗୋଟେ ନୂଆ ରୋଷେଇ ହେଉଛି। କେଉଁମାନେ କରିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଏଇଟା ଫାଷ୍ଟ ଟାଇମ୍ କରୁଛି। କେମିତି ଲାଗୁଛି କ'ଣ ଦେଖନ୍ତୁ, ପାଣି ପୁରା କେମିତିକା ଥିଲା, କେମିତିକା ହେଇଗଲା। ମୁଁ ପୁରା କ୍ଲିନ୍ କରିଦିଏ ଆକୁ ଫଟାଫଟ। ତ ଏତିକି ଯେହେତୁ ମୁଁ ଏକୁଟିଆ ଅଛି, ଏତିକି ହେଇଯିବ। ସେଥିରେ ପିଆଜ ପକାଇଦେବା। ଚଲୋ ଚଲୋ ଚଲୋ।
ଲଙ୍କା ବି ପକାଇଦେବା, ପୋଡ଼ିବ ନହେଲେ ହାତରେ। ଏବେ ସେଥିରେ ବେସନ ପକାଇଦେବା। ଚାଲ, ଆକୁ ରେଡ଼ି କରିଦେଇକି ଆକୁ ଛାଣିଦେବା। ତ ଏବେ ଏଥିରେ ସବୁ ପଡ଼ିଗଲା, ବେସନ, ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର ପଡ଼ିଛି। ଏବେ ତାକୁ ଭଲରେ ମିକ୍ସ କରିଦେବା। କେତେ କ'ଣ ଅବଜର୍ଭ କରୁଛି ଦେଖିବା। ତାପରେ ସେଇ ହିସାବରେ ହାଲକା ଟିକେ ପାଣି ଦେଇକି ଆଉ ବେସନ ଆଉ ଟିକେ ମିକ୍ସ କରିକି ତାକୁ ଗୋଲ ଗୋଲ କରିଦେବା। ତ ଏଠି ତେଲ ଅଲମୋଷ୍ଟ ଗରମ ହେଇ ଆସିଲାଣି। ଏବେ ଆକୁ ଛୋଟ ଛୋଟ ପକୁଡ଼ି ଟାଇପ୍ର କରି ତାକୁ ଛାଣିବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। I Hope ଭଲ ହେଇଯାଉ। ଓ, ଭଲ ତ ହେଉଛି। ଚାଲ, ଫଟାଫଟ ସବୁ ଏମିତି ଗୋଲ ଗୋଲ କରିକି ମୁଁ ଛାଣିଦିଏ। ପୁରା ଟେଷ୍ଟି ଟେଷ୍ଟି ପକୁଡ଼ି। ଫାର୍ଷ୍ଟ ଟାଇମ୍ କରୁଛି, ବହୁତ ଟେଷ୍ଟି ହେଇଛି। ଲଙ୍କା ଗୋଟେ ଚୋବେଇ ଦେଲି, ଆଳୁ ପୋଡ଼ିଯିବ ନହେଲେ। ପୁରା ମୁସମୁସିଆ ହେଇଛି, ଟେଷ୍ଟି ହେଇଥିଲା। କରିଦିଏ। ହେ ଗାଇସ୍, ମୁଁ ପୁରା ଥକା, ଏତେ କାମ, ଥାକଟା ପୁରା ଏତେ ଅସନା ହେଇଛି, ତାକୁ ସଜେଇ ପଡ଼ୁଛି। ଏଠି ସବୁ ଜିନିଷ ତାକୁ ବାହାର କରିଛି, ଏତେ ସବୁ ଦେଖନ୍ତୁ, ବେଡ଼୍ ଉପରେ ସବୁ ଏମିତି ପଡ଼ିଛି। ଆକୁ ସବୁ ଏଇନା ସଜାସଜି ହେବ। ମୋ ମୁଣ୍ଡ କାମ କରୁନି, ମୁଁ କେଉଁଟା କେଉଁଠି ସଜେଇବି, କ'ଣ କରିବି, କ'ଣ କରିବି। ପୁରା ଏତେ ଅସନା, କେତେବେଳେ ଅସନା ହେଇଯାଉଛି କେତେବେଳେ। ମାନେ ମୋର ୱିକଲି ଅଫ୍ ଯେଉଁଦିନ, ସେଇ ମାନେ ଧର ଆଜି ଅଫ୍ ଅଛି, କାଲିଠୁ ଆରମ୍ଭ କରିକି ଆଉ 6 ଡେଜ୍ ପର୍ଯ୍ୟନ୍ତ ସବୁ ପୁରା ଅସନା ମସନା ହେଇକି ପଡ଼ିବ। ଯେଉଁଦିନ 6 ଡେ ନାଇଟ୍ରେ ଭାବିବି ଆଜି ସଫାସଫି କରିଦେବି, ପୋଛାପୋଛି କରିଦେବି, ସବୁ ରୁମ୍ ପୁରା କ୍ଲିନ୍ ହେବ, ବାଥରୁମ୍ କ୍ଲିନ୍ ହେବ, ସବୁ ଜିନିଷ କ୍ଲିନ୍ ହେବ। ତ ତାପରେ ଏଇସବୁ ଜିନିଷ କେଉଁଟା କେଉଁ ଡ୍ରେସ୍ଟା ଥକା, ମାନେ କେଉଁଠି ସେ ସଜେଇକି ରଖାହେବ ଯେଉଁଦିନ ୱିକଲି ଅଫ୍ରେ। ପୁଣି ନେକ୍ସଟ 6 ଡେ ପୁଣି ଅସନା ହେବ କେଉଁଠି, କାରଣ କେଉଁଟା ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ବାହାର କରି କରିକି ଅଫିସ୍ ଯିବା ବେଳକୁ ପୁରା ଝିଙ୍କା ଝିଙ୍କି ହେଇକି ଯେଉଁ ଅବସ୍ଥା। ତ ଛାଡ଼, ଏବେ ଏତିକି ସବୁ ଜିନିଷ ପକେଇଛି, ଫଟାଫଟ ତାକୁ କ୍ଲିନ୍ କରିଦିଏ। ମୁଣ୍ଡ ଜମା ସତ କହୁଛି କାମ କରୁନି। ତ ଇଏ ଆସିଗଲା ମୁଢ଼ି ପକୁଡ଼ି, ତା ସହିତ ଚା। ମୁଁ ଜଣେ ମୋର ଫ୍ରେଣ୍ଡକୁ ଅପେକ୍ଷା କରିଥିଲି, ବଟ୍ ସେ ଆସିଲେନି। ତେଣୁକରି ମୋର ଏତେ ସାରା ଚା, ଏତେ ବଡ଼ କପ୍ରେ ମୁଁ ସବୁତକ ପିଇବି। ଆଉ ସ୍ପୁନ୍ ତ ଜାଣିଛନ୍ତି, ଆଉ ଫୁଙ୍କୁ ଫୁଙ୍କୁ ପିଇବି। ଆଉ ତ ଇଏ ଚାଲ ଟେଷ୍ଟ କରିବା ମୁଢ଼ି ପକୁଡ଼ି କେମିତି ଲାଗୁଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି। ଏବେ ଖାଇବା। ମୁଁ ଅଲରେଡ଼ି ଏଥିରେ ଦୁଇ ତିନିଟା ଖାଇ ଦେଇଛି, କିନ୍ତୁ ଆପଣମାନେ ଯେହେତୁ ଜାଣିବେ ଯେ ଏଇଟା କେମିତି ଲାଗୁଛି କି ନ ଲାଗୁଛି, ସେଥିପାଇଁ ଆଉ ଥରେ ଭଲରେ ଟେଷ୍ଟ କରି କହୁଛି ନା କ'ଣ। ଏଥିରେ ଯଦି ଟିକେ ସୋଢ଼ା ପଡ଼ିଥାନ୍ତା, ଆଉ ମାନେ ମୁସମୁସ ହେଇଥାନ୍ତା। ମୁଁ ନାହିଁ, ଫାର୍ଷ୍ଟ ଟାଇମ୍ କରୁଛି, ବହୁତ ବଢ଼ିଆ ହେଇଛି। ତାଙ୍କୁ ଅପେକ୍ଷା କରିଥିଲି, ମୋର ଜଣେ ଫ୍ରେଣ୍ଡ ଆସିଲେ, ବଟ୍ ସେ ଆସିଲେନି ବର୍ଷା ହେଉଛି ବୋଲି। ହ୍ୟାଲୋ, ନିଜେ ଖାଇଦେବା। ଟେଷ୍ଟି। ମୋତେ ଏସବୁ ଜିନିଷ ଭାରି ବଢ଼ିଆ ଲାଗେ ମୋତେ, ବଟ୍ ଏସବୁ ଦେହ ପାଇଁ ଏତେ ଭଲ ନୁହେଁ। ବେଳେବେଳେ ଖାଇଦେବା କଥା ବାହାରର କ୍ଲାଇମେଟ୍ ଦେଖିକି। ଏଇଟା ଭଲ ମସ୍ତ ମସ୍ତ ଅଛି। ଚାଲ ଏନ୍ଜୟ କରିଦିଅ ଆଗ ଇଭିନିଂଟାକୁ। ହେ ଗାଇସ୍, ସବୁ କାମ ସରିଗଲା ଏବେ। ଓ ସିଟ୍, ପଡ଼ିଗଲା ପେନ୍। ତ ସବୁ କାମ ସରିଗଲା, ଏବେ ମୁଁ ଫିଲହାଲ ଯାଉଛି ଶୋଇବି, ଖାଇବି ବି ସାରିଲି। ତ ଆପଣମାନଙ୍କୁ ଆଜି ବ୍ଲାକ୍ ଡେଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଖୁସି କରିବା ପାଇଁ, ଆଉ ଆଗକୁ ଆହୁରି ଭଲ କରିବି ବୋଲି I hope. And please, please, please support me. ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଚ୍ୟାନେଲଟିକୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ଗୋଟେ ଚ୍ୟାଲେଞ୍ଜ ସହିତ। ସେତେ ପର୍ଯ୍ୟନ୍ତ, till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍। ମୁଁ ତରତରରେ କହିଲା ବେଳେ ଏପଟ ସେପଟ ହେଇଯାଉଛି। ଟାଟା।